ଶଳା ମାଡ଼ରେ ଆଖି ବୁଜିଲା ଭିଣେଇ। ଭଉଣୀ ସହ ଝଗଡ଼ା କରିବାରୁ ଉତ୍କ୍ଷିପ୍ତ ହୋଇଗଲା ଭାଇ। ବାପା ଭାଇଙ୍କୁ ଡକାଇ ସ୍ୱାମୀଙ୍କୁ ମାଡ଼ ମାରିବାକୁ କହିଥିଲେ। ରାଗରେ ଭାଇ ପୋଛିଦେଲା ଭଉଣୀ ସିନ୍ଦୂର। ଭଉଣୀ ସହ ରୀତିମତ ଝଗଡ଼ା ଓ ଗାଳିମାଡ଼କୁ ଗ୍ରହଣ କରିପାରୁନଥିଲେ ବାପ ଘର ଲୋକେ। ସ୍ୱାମୀ ସହ ପାଟିତୁଣ୍ଡ ହେବା ପରେ ବାପ ଭାଇକୁ ଡକାଇଥିଲେ। ସମାଧାନ ପାଇଁ ଯାଇଥିବା ବାପ ଭାଇକୁ ଝିଅ କହିଥିଲା ସ୍ୱାମୀକୁ ମାଡ଼ ମାରିବାକୁ। ଆଉ ଏହାପରେ ଭିଣେଇଙ୍କୁ ମାରି ଚାଲିଥିଲା ଶଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଜେ. ସାମନ୍ତରାପୁର ଗ୍ରାମରେ ଘଟିଛି ଏମିତି ଅଭାବନୀୟ ଘଟଣା। ଶଳା ମାଡ଼ରେ ସବୁଦିନ ପାଇଁ ଶୋଇପଡ଼ିଛି ଭିଣେଇ। ଶଳା ଭିଣେଇକୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଯୁବକ ଜଣକ ହେଲେ ନେଲାରୀ ଗୌଡ଼। ସୂଚନା ମୁତାବକ ନେଲାରୀ ତାଙ୍କ ସ୍ତ୍ରୀଙ୍କ ସହ ରୀତିମତ ଝଗଡ଼ା କରୁଥିଲେ। ଏମିତିକି ଝଗଡ଼ା ଲାଗିବା ଫଳରେ ଗତ ଗୁରୁବାର ରାତିରେ ନେଲାରୀଙ୍କ ସ୍ତ୍ରୀ ବାପଘରକୁ ଫୋନ୍ କରିଥିଲେ ଏବଂ ତାଙ୍କ ବାପା ଆଉ ଭାଇକୁ ଡକାଇଥିଲେ। ତାଙ୍କ ସ୍ୱାମୀକୁ ମାଡ଼ ମାରିବା ପାଇଁ କହିଥିଲେ। ଫଳରେ ନେଲାରୀଙ୍କ ଶଳା ଉତ୍କ୍ଷିପ୍ତ ହୋଇ ମାଡ଼ ମାରି ଚାଲିଥିଲେ। ଶନିବାର ସନ୍ଧ୍ୟାରେ ନେଲାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଗପହଣ୍ଡିରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।